ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏଇ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଅଗଷ୍ଟ ମାସ ସରିବାକୁ ଯାଉଛି, ସେପ୍ଟେମ୍ବର ମାସ ଆରମ୍ଭ ହେବାକୁ ଯାଉଛି, ଯାହାକି ଦେଶର ପ୍ରତି ମାସରେ ପ୍ରଥମ ତାରିଖରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ସିଧା ସାଧାରଣ ଜନତାଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ, ସେପ୍ଟେମ୍ବର 1ରୁ ଏହିସବୁ ନିୟମ ଉପରେ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଜାଣି ରଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ଛାଡ଼। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ରନ୍ଧନ ଗ୍ୟାସ୍ ଉପରେ 200 ଟଙ୍କା ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀଙ୍କୁ ପୂର୍ବରୁ ମିଳିଥିବା 200 ଟଙ୍କାର ସବସିଡି ବ୍ୟତୀତ ଏହି ଲାଭ ଅଲଗା ମିଳିବ। 30 ଅଗଷ୍ଟରୁ ସାରା ଦେଶରେ ନୂଆ ମୂଲ୍ୟ ଲାଗୁ ହୋଇଯାଇଛି। ଏଣୁ ସେପ୍ଟେମ୍ବର ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଲାଗି 200 ଟଙ୍କା କମ୍ ଦେବାକୁ ପଡ଼ିବ। ତେବେ ଦେଖିବା ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଅପଡେଟ୍ ଡେଡ଼ଲାଇନ୍। ଆଧାର କାର୍ଡ଼ ଜାରି କରାଯାଇଛି ଯେ ୟୁଆଇଡିଆଇଏର ଆଧାର ୟୁଜର୍ସଙ୍କୁ ମାଗଣାରେ ଆଧାର ଅପଡେଟ୍ କରିବାକୁ ସୁବିଧା ପ୍ରଦାନ କରିଛି। ଯଦି ଆପଣ ଫ୍ରିରେ ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ସେପ୍ଟେମ୍ବର 2023 ସୁଦ୍ଧା ଏହି କାମ ସାରିଦିଅନ୍ତୁ, କାରଣ ଏହି 14 ସେପ୍ଟେମ୍ବର ସୁଦ୍ଧା ହିଁ ଆପଣ ଏହି ମାଗଣା କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, 2000 ଟଙ୍କା ବଦଳ କରିବାର ଶେଷ ତାରିଖ। ଆରବିଆଇ 2000 ଟଙ୍କା ବଦଳ ଓ ଜମା କରିବା ଲାଗି 4 ମାସ ସମୟ ଦେଇଛି। ଏଥିପାଇଁ 30 ସେପ୍ଟେମ୍ବର 2023 ଶେଷ ତାରିଖ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ ବ୍ୟାଙ୍କ। ଏହି ମାସର ଆପଣ ବ୍ୟାଙ୍କ ଯାଇ କୌଣସି କାମ ସାରିବାକୁ ଯୋଜନା କରିଥିବା ବେଳେ ଛୁଟି ବିଷୟରେ ସୂଚନା ସଂଗ୍ରହ କରି ବ୍ୟାଙ୍କ ଯାଆନ୍ତୁ, କାରଣ ଏହି ମାସରେ ଭିନ୍ନ ଭିନ୍ନ ସମୟରେ ପୁରା 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣ ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ୱେବସାଇଟକୁ ଯାଇ ଛୁଟିର ତାଲିକା ଚେକ୍ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଡିମେଟ୍ ଆକାଉଣ୍ଟ ନୋମିନେସନ୍ ପୂରା କରିବାର ଶେଷ ତାରିଖ, ଯାହାକି ଟ୍ରେଡିଂ ଓ ଡିମେଟ୍ ଆକାଉଣ୍ଟ ହୋଲ୍ଡରଙ୍କ ଲାଗି ନୋମିନେସନ୍ କରିବା ଓ ନୋମିନେସନ୍ ଫେରାଇବା ନେବାର ଶେଷ ତାରିଖ 30 ସେପ୍ଟେମ୍ବର 2023 ରହିଛି। ତେଣୁ ଏହି କାମ ଆପଣ ସେପ୍ଟେମ୍ବର ସୁଦ୍ଧା ହିଁ ଶେଷ କରନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର, ସ୍କୁଲରେ ଛୁଟି ସଂଖ୍ୟା କମିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଜାରି ହେଲା ଛୁଟିର ନୂଆ ତାଲିକା। ରାଜ୍ୟରେ ଥିବା ସ୍କୁଲଗୁଡ଼ିକ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସ୍କୁଲରେ ଥିବା ଛୁଟିଗୁଡ଼ିକ କମ୍ କରାଯିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଥିବା ଛୁଟିର ନୂଆ ତାଲିକା ମଙ୍ଗଳବାର ଦିନ ଶିକ୍ଷା ବିଭାଗ ଜାରି କରିଛି। ଏହି ତାଲିକାରେ ସ୍କୁଲର ଆଗୁଆ ମିଳୁଥିବା 23ଟି ଛୁଟି ମଧ୍ୟରୁ ଏବେ ମାତ୍ର 11ଟି ଛୁଟି ମିଳିବ। ନୂଆ ତାଲିକା ଅନୁସାରେ 31 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଛୁଟି ମଧ୍ୟ ବାତିଲ ହୋଇଛି। କିନ୍ତୁ ଏହା ପୂର୍ବରୁ ସ୍କୁଲରେ ରାକ୍ଷୀ ପୂର୍ଣ୍ଣିମା ଦିନ ଛୁଟି ରହୁଥିଲା। ସେହିପରି ଦୁର୍ଗା ପୂଜାରେ ପୂର୍ବରୁ 6 ଦିନ ଛୁଟି ରହୁଥିଲା ବେଳେ ନୂଆ ଛୁଟି ତାଲିକାରେ ଏହା କେବଳ 3 ଦିନ କରାଯାଇଛି। ଦୀପାବଳି ଛୁଟିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ତାଲିକାର ଏହିସବୁ ପର୍ବରେ 9 ଦିନ ଛୁଟି ବଦଳରେ କେବଳ 4 ଦିନ ଛୁଟି କରାଯାଇଛି ଏବଂ ସେହି ଛୁଟି ଗୁଡ଼ିକ ହେଉଛି 12 ସେପ୍ଟେମ୍ବର, 15, 19 ଓ 20 ନଭେମ୍ବର। ଏବେ ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଜାଣନ୍ତୁ କିଭଳି କରିବେ ଆବେଦନ। ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆର ଫସି ରହିଥିବା ଜମା ଟଙ୍କା ଏବେ ସାହାରାଙ୍କ ତରଫରୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରିବାକୁ କହିଥିଲେ। ପୋର୍ଟାଲ ଲଞ୍ଚିଂ ହେବାଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଲେଣି। ଏହାପରେ ସରକାର ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ କିସ୍ତିର 112 ଜଣଙ୍କୁ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରିଥିଲେ, ଯାହାକି ସରକାର ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ଏହା ସହ ଅନ୍ୟ ଆବେଦନକାରୀଙ୍କୁ କ୍ରମାନ୍ୱୟରେ ଟଙ୍କା ଫେରସ୍ତ ଜାରି ରହିଛି। ଏହା ସହ ସରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସ ଫେରସ୍ତ କରିବା ସହ ସେପ୍ଟେମ୍ବର ମାସରେ ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ଟଙ୍କା ଫେରସ୍ତ କରିବାକୁ ଯୋଜନା କରିଛନ୍ତି। ଯଦି କୌଣସି ଜମାକାରୀ ନିଜ ଏବଂ ପୋର୍ଟାଲରେ ଆବେଦନ କରିପାରୁନାହାନ୍ତି, ତେବେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷାହାର ବୃଦ୍ଧି ଲକ୍ଷ୍ୟ, ପୁଣି ସ୍କୁଲ ଯିବେ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲା। ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନେ ପୁଣି ଥରେ ପାଠ ପଢ଼ିପାରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ତେବେ ଅଧିକ ପଢ଼ନ୍ତୁ ବା ଜାଣନ୍ତୁ ରାଜ୍ୟର ଶିକ୍ଷା ହାର ବୃଦ୍ଧି କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନେ ପୁଣି ଥରେ ପାଠ ପଢ଼ିପାରିବେ। ପ୍ରାୟତଃ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିବା ପରେ ସେମାନଙ୍କ ପାଠପଢ଼ାରେ ବେଡ଼ି ପଡ଼ିଥାଏ। କିନ୍ତୁ ଏଥର ଦଶମ ଫେଲ୍ କିମ୍ବା ବିଦ୍ୟାଳୟ ନିୟମିତ ଅନୁପସ୍ଥିତ ଥିବା 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଶିକ୍ଷା ଯୋଡ଼ିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାରେ ଯୋଡ଼ିବା ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏସ୍ଆଇଓଏସ୍ରେ ଜୁଲାଇ ଶେଷ ସପ୍ତାହରୁ ମାଗଣା ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅଗଷ୍ଟ 31 ତାରିଖରେ ଏସ୍ଆଇଓଏସ୍ର ମାଗଣା ନାମଲେଖା ପ୍ରକ୍ରିୟା ଶେଷ ହେବ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 9600 ଛାତ୍ରଛାତ୍ରୀ ଏହି ପ୍ରକ୍ରିୟା ନାମ ମାଧ୍ୟମରେ ନାମ ଲେଖାଇ ସାରିଲେଣି। ଯେଉଁମାନେ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି, ସେମାନେ ଅଗଷ୍ଟ 31 ତାରିଖ ମାନେ ଆଜି ମଧ୍ୟ ମାଗଣାରେ ନାମ ଲେଖିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 3 ଓ 4 ତାରିଖରେ ପ୍ରବଳ ବର୍ଷା। ତେବେ ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ବର୍ଷା ଉଦ୍ଭାନ ହୋଇଯାଇଛି, ଯେଉଁଥିପାଇଁ ଗତ 4ରୁ 5 ଦିନ ହେଲା ରାଜ୍ୟରେ ତାତି ବଢ଼ିଛି। ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିଲା ବେଳେ ଆଜି ପାଣିପାଗ ବିଭାଗ ଦେଇଛି ଭଲ ଖବର। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସଂକୀର୍ଣ୍ଣ ରହିଛି, ଯାହାର ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟରେ କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତେବେ 3 ଓ 4 ତାରିଖରେ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ସେପ୍ଟେମ୍ବର 1 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ସାମାନ୍ୟ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 2ରୁ 3 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି। ତେବେ ପରେ ସେ ସରକାର କହିଛନ୍ତି ଯେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKAY ନାମ ମଧ୍ୟ ଦିଆଯାଇଛି। ଏହି ଯୋଜନା ଅଧୀନରେ 31 ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ଦିଆଯିବ। କିନ୍ତୁ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା ଜୁନ୍ 30, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦେବେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।